ନନା, ନମସ୍କାର।
ଆରେ ବାବୁ, କ'ଣ କାମ ଥିଲା କି?
ନନା, ଗଣେଶ ପୂଜାଟା ଥିଲା।
ହଉ, ଅରୁଆ ଚାଉଳ 2 କିଲୋ, ଗୁଆ 8ଟା, ଟଙ୍କା 2000 ଦିଅ।
ନନା, ଗଣେଶ ପୂଜାଟା ପାଇଁ ଟଙ୍କା 2000?
ଆରେ ନାଇଁ ନାଇଁ, ଇଏ ତ ଆଡଭାନ୍ସ। ମୁଁ ପୂଜା ସାରିଲା ପରେ ଆଉ 4000 ଟଙ୍କା ନେବି।
ନନା, ଅରୁଆ ଚାଉଳ ଗୁଆ ତ କାହିଁ ଆମେ ଆଣିନୁ, ପରେ ଦେଲେ। ନନା, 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 ନନା କୁଆଡ଼େ ଗଲେ?
ଆରେ ବାବୁ, ଖରାପ ଭାବନା, ଇଏ ପାଖ ଗାଁରେ ଗୋଟିଏ ପୂଜା ସାରିକି ଆଉଛି, ଟିକେ ଅପେକ୍ଷା କର।
One hour later.
ଆରେ ପିଲା, ଖରାପ ଭାବିଲ କି? ମୁଁ ତାଙ୍କ କାମ ସାରିଦେଇ ଆସିଛି। ଚାଲ ଚାଲ, ତମ କାମ ସାରିଦେବା, ଚାଲ।
ଇଏ ନନା, ଅରୁଆ ଚାଉଳ ଗୁଆ ପୂଜାରେ ଦେଲେ ହବନି?
ହଁ ନନା, କେଇଟା କହିଦେଲୁ, କେଇଟା ହେଲେ? ଚାଲ ଚାଲ ଚାଲ।
ଆରେ ପିଲା, ଖରାପ ଭାବନା, ମୁଁ ଏ ପାଖ ଗାଁରୁ ସାଙ୍ଗେ ସାଙ୍ଗେ ଆସିଛି, ତା ବେପାର ଟାଇମ୍, ପ୍ଲିଜ କୋଅପରେଟ୍।
ନନା, ନନା, ରୁହ।
3 hours later.
ହଁ ନନା, ପୂଜା ସଇଲା, ଦକ୍ଷିଣା ନେଲ, ତମେ କିଏ ନା ଆମେ କିଏ?
ନନା, ପିଲା, ଖରାପ ଭାବିଲ କି? ଏଇଥର ସବୁ କାମ ସାରିଦେଇ ଆଇଛି, ଚାଲ ତମ କାମ କରିବା, ଚାଲ।
ଇଏ ନନା, ଅରୁଆ ଚାଉଳ ଗୁଆ ପୂଜାରେ ଦେଲେ ହବନି?
ପିଲା, ଖରାପ ଭାବନା, ଓହୋ ମୁଁ ପଇସା ଲୋଭରେ ଅଧିକା କାମ ରଖିଦେଇଥିଲି, ଏ ଗୋଟିଏ କାମ ସାରିଦେଇ ଯାଉଛି।
ନନା, ନନା, ରୁହ।
ଆରେ ନନା, ତମର ତ କାଢ଼ା ପାଇବନି, ଏ କାମ ରଖିବାକୁ ତମକୁ କିଏ କହୁଥିଲା?
ସାର୍, ଆଜି ଯାହା ଲାଗୁଛି ଆମର ପୂଜା ହେଇପାରିବ ନାହିଁ।
ହଉ, ବେଳ ତ ବୁଡ଼ିଲାଣି, ଆମେ ଅପେକ୍ଷା କରୁଛୁ, କେତେବେଳେ ଆଉଛ ଆସ।
ତାପରେ କଣ ହେଲା? ତମର ବ୍ରାହ୍ମଣ ଅଇଲା ନା ନାଇଁ ବା?
ବ୍ରାହ୍ମଣ ଆଇଲା ଯେ, ଆସୁ ଆସୁ ଗଣେଶ ପୂଜା ଯାଇ ସରସ୍ୱତୀ ପୂଜା ହେଇଯାଇଥିଲା।
ଆରେ, ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି। ଈଶ୍ୱର ଏକ, ସେ ଗଣେଶ ହୁଅନ୍ତୁ କି ସରସ୍ୱତୀ ହୁଅନ୍ତୁ, ଚାଲ ପୂଜାଟା ସାରିଦେବା।
ନା ନା, ତମେ ବ୍ରାହ୍ମଣ ପାଇଁ ଜମା ଚିନ୍ତା କର ନା, ସେ ବ୍ୟବସ୍ଥା ମୁଁ କରିଦେବି।
ନା ନା, ସେ ବ୍ରାହ୍ମଣ କଥା କୁହନା, ସେ ବ୍ରାହ୍ମଣ ଯେଉଁ ଅସୁବିଧା ସେବା ତମେ ପାରିବନି।
ଓ, ତମେ ତଳକୁ ମୋ ପ୍ରତି ଖାଲି ଡାଇଲଗ କହି ଚାଲ, ଟିକେ ଉପରକୁ ଅନାଅ, ଟିକେ ଦେଖ। ଆଉ ମୁଁ ନିଜେ ବ୍ରାହ୍ମଣ ପିଲା, ସେସବୁ ପାଇଁ ଚିନ୍ତା କରନି। ଆରେ ଜଣେ ତମେ ସିନା କହୁଛ, ବ୍ରାହ୍ମଣ ଆଉ ମୂର୍ତ୍ତିରେ ବେଶୀ ଗୁରୁତ୍ୱ ଦେବା କଥା ନୁହଁ। ଦିନକର ଘଟଣା କ'ଣ ହେଇଛି, ସେ 13 କଣା ପଞ୍ଚାୟତରେ ବଡ଼ ମୂର୍ତ୍ତି କିଏ କରିବ କମ୍ପିଟିସନ୍ ଲାଗିଲା। ଆଉ ସେ ଗାଁ ବାଲା କହିଲେ ଆମେ 5 ଫୁଟିଆ କରିବୁ, ସେ ଗାଁ ବାଲା କହିଲେ 10 ଫୁଟିଆ, ସେ ଗାଁ ବାଲା 15 ଫୁଟିଆ। ଗୋଟିଏ ଗାଁରେ ପୁରା ଗଭର୍ଣ୍ଣମେଣ୍ଟ ଚାକିରିଆ ଥିଲେ। ସେ କହିଲେ ଆମ ପାଖରେ ତ ଅପର୍ଯ୍ୟାପ୍ତ ପଇସା। କ'ଣ କହିଲେ, 50 ଫୁଟିଆ ମୂର୍ତ୍ତିଟେ କରିଦେଲେ। ଆଉ ମୂର୍ତ୍ତି ଗାଁରେ ପଶି ପାଇଲାନି, ବିଲରେ ଥୋଇ ପୂଜା କଲେ।